ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପାଇଁ ଯାଉଛି ଏବଂ କୁହାଯାଏ କେନ୍ଦ୍ରର ରାସ୍ତା ବିହାର ଦେଇ ଉତ୍ତରପ୍ରଦେଶ ଦେଇ ଦିଲ୍ଲୀରେ ପହଞ୍ଚିଥାଏ। ଆସନ୍ତାକାଲି ବିହାରରେ ଯାହାର ବିଜୟ ହେବ, ଦିଲ୍ଲୀ ଗାଦି ଉପରେ ତାର ନିଶ୍ଚିତ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବିହାରର କଥା କୁହାଯାଉଛି, ବିହାର ବିଧାନସଭାରେ 243ଟି ସିଟ୍ ରହିଛି ଏବଂ ଏଥର କାହାର ପଲ୍ଲା ଭାରି ରହିଛି ଏବେ ପର୍ଯ୍ୟନ୍ତ ଜଣାପଡୁନାହିଁ। ଏକ୍ଜିଟ୍ ପୋଲ୍ ତ ଏନ୍ଡିଏ କୁ ମତାମତ ଦେଉଛି, ଅର୍ଥାତ୍ ଏନ୍ଡିଏ ଜିତୁଛି ବୋଲି କହୁଛି, କିନ୍ତୁ ଫଳାଫଳରେ ପରିବର୍ତ୍ତନ ଆସିବ ନା ଏକ୍ଜିଟ୍ ପୋଲ୍ ସତ କହିବ ତ ଆସନ୍ତାକାଲି ହିଁ ଜଣାପଡ଼ିବ। ଯଦି ଏନ୍ଡିଏ ଜିତୁଛି ତାହେଲେ ଦିଲ୍ଲୀରେ ପଦ ସୁରକ୍ଷିତ ରହିପାରେ। ଯଦି ଏନ୍ଡିଏ ହାରୁଛି, କୁହାଯାଇପାରେ ଯେ ଦିଲ୍ଲୀରେ ଅନେକ ଗୁଡ଼ିଏ ହଲଚଲ ହେଇପାରେ। କେନ୍ଦ୍ର ରାଜନୀତି ଏବଂ ଏନ୍ଡିଏ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ି ଦିଲ୍ଲୀରେ ଅନେକ ଗୁଡ଼ିଏ ଟଳମଳ ସ୍ଥିତି ଆସିପାରେ ଏବଂ ଯଦି ଏହି ସ୍ଥାନରେ ଏନ୍ଡିଏ ବିଜୟ ଲାଭ କରୁଛି ତାହେଲେ ଦିଲ୍ଲୀରେ ଗୋଟିଏ ଷ୍ଟ୍ରଙ୍ଗ କଣ୍ଡିସନ ଆସିପାରେ। ଅନ୍ୟପଟେ ଆଉ ଗୋଟିଏ କଥା ଯେତେବେଳେ କୁହାଯାଉଛି, ବିହାର ରାଜନୀତିରେ ନୀତିଶ ସନ୍ତୁଷ୍ଟ ତ, ବିହାର ରାଜନୀତିରେ ତେଜସ୍ୱୀ କଣ ଅଙ୍କ କଷୁଛନ୍ତି, ପିକେଙ୍କର କଥା ବିହାର ଉପରେ କେତେ ପ୍ରଭାବ ପକାଉଛି, ବିହାର ରଣନୀତିରେ ପିକେଙ୍କର ଭୋଟ ପରସେଣ୍ଟେଜ କେତେ, ପିକେ କାହା ପାଇଁ ଯାଇଥିଲେ ବିହାର, ଏନ୍ଡିଏ ପାଇଁ ନା ଇଣ୍ଡିଆ ପାଇଁ, ପିକେ ଆଖି ମୁଜି ମୁଜି କେଉଁ କ୍ଷୀର ପିଉଥିଲେ ବା କାହାର କାମ କରୁଥିଲେ, ଏ କଥାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଅନ୍ୟପଟେ ବଡ଼ କଥା ହେଉଛି ଯେ ଜେଡିୟୁର ପରସେଣ୍ଟେଜ କେତେ ରହିବ ନା ବିଜେପି ହାଇଜାକ୍ କରିଯିବ ମହାରାଷ୍ଟ୍ର ଭଳି ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିବାର ଅଛି। ତେବେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଲି ଯେ ବିହାର ରାଜନୀତି ଅର୍ଥାତ୍ ଆସନ୍ତାକାଲିର ଫଳାଫଳ ଦିଲ୍ଲୀ ରାଜନୀତିକୁ ହଲଚଲ କରିବ ଏବଂ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ। ଯେତେବେଳେ ନୂଆପଡ଼ାର କଥା କୁହାଯାଉଛି, ନୂଆପଡ଼ାରେ ଜିତିବ କିଏ ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆଜି ସନ୍ଧ୍ୟା ସମୟରେ ଆମେ କିଛି ତଥ୍ୟ ନେବା ପାଇଁ ଚେଷ୍ଟା କରୁଥିଲୁ ନ୍ୟୁଜ୍ 18 ତରଫରୁ ଯେ ସତରେ କିଏ ଜିତିବ। ଏହି ସମୟରେ ଏହି ତଥ୍ୟରୁ ଗୋଟେ କଥା ଜଣାପଡୁଥିଲା ଯେ ଭାରତୀୟ ଜନତା ପାର୍ଟିକୁ ପ୍ରାୟ 40% ଲୋକ କହୁଥିଲେ ଜିତିବ, ବିଜେଡିକୁ 38 ବା 37% ଲୋକ କହୁଥିଲେ ଜିତିବ ବୋଲି, କଂଗ୍ରେସକୁ ପ୍ରାୟ 20% ଲୋକ କହୁଥିଲେ ଜିତିବ ବୋଲି। ଅର୍ଥାତ୍ ବିଜେପି 1 ନମ୍ବରରେ ରହୁଥିଲା, ବିଜେଡି 2 ନମ୍ବରରେ ରହୁଥିଲା, କଂଗ୍ରେସ 3 ନମ୍ବରରେ ରହୁଥିଲା। କିନ୍ତୁ ଏକଥା ସତ୍ୟ ନ ହେଇପାରେ, ଏହା କେବଳ ରାଜଧାନୀ ବା ଆଖପାଖର ଲୋକଙ୍କର ମତ ହେଇପାରେ। ନୂଆପଡ଼ା ଉପନିର୍ବାଚନର ଫଳାଫଳ ନୂଆପଡ଼ା ରାଜନୀତିକୁ ପ୍ରଭାବିତ କରିବ ଏବଂ ନୂଆପଡ଼ାର ଲୋକମାନେ ହିଁ ଏହି ତଥ୍ୟ ଦେବେ। ଆମେ ଆଶା କରିବୁ ନୂଆପଡ଼ାରେ ସମୀକରଣ ବଦଳିବ ଏବଂ ନୂଆପଡ଼ାରେ କିଛି ଗୋଟିଏ ବଡ଼ ଘଟଣା ଆସନ୍ତାକାଲି ଘଟିବ, ଯେଉଁ ଘଟଣା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଉଜ କହିବେ ଜିତିବ କିଏ? ଆପଣ ଜାଣିଛନ୍ତି ଯେ ନ୍ୟୁଜ୍ 18 ଓଡ଼ିଆର ଅନେକ ଗୁଡ଼ିଏ ପ୍ରତିନିଧି ନୂଆପଡ଼ା ଯାଇଥିଲେ ଏବଂ ନୂଆପଡ଼ାରେ ଲୋକମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ମଇଦାନରେ ଭାଉଜ କରୁଥିବା ନ୍ୟୁଜ୍ 18ରେ କାର୍ଯ୍ୟରତ ମାନସୀ ପଣ୍ଡା, ଯିଏକି ସର୍ବାଧିକ ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଅନେକ ଗୁଡ଼ିଏ ତଥ୍ୟ ନୂଆପଡ଼ାରୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ଗୋଟିଏ ମତାମତ ରଖୁଛନ୍ତି ଯେ କ'ଣ ପାଇଁ ନୂଆପଡ଼ାରେ ଗୋଟିଏ ବଡ଼ ସମୀକରଣ ଆଗକୁ ହେବା ପାଇଁ ଯାଉଛି। ଆମ ସହିତ ଭାଉଜ ଉପସ୍ଥିତ ରହିଛନ୍ତି, ଯିଏକି ଟିକିଏ ଅଲଗା ଅନ୍ଦାଜରେ ନିଜର କଥାକୁ କୁହନ୍ତି ଏବଂ ରାଜନୈତିକ ଟିପ୍ପଣୀକୁ ମଧ୍ୟ ଭାଉଜଙ୍କ ଅନ୍ଦାଜରେ କହନ୍ତି। ଭାଉଜଙ୍କୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଏବଂ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ଭାଉଜ, ମୁଁ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ। ଆପଣ ପ୍ରାୟ ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲିଥିଲେ, ମୁଁ ଯେତିକି ଜାଣିଛି ଆପଣ କୋମନା ବି ବୁଲିଲେ, ଆପଣ ନୂଆପଡ଼ା ଏନ୍ଏସି ବ୍ଲକ, ଖରିଆର ଏବଂ ସୁନାବେଡ଼ା ପ୍ରତ୍ୟେକ ଅଞ୍ଚଳ ଯାଇଛନ୍ତି। ସେଠି ଲୋକମାନେ ଆପଣଙ୍କୁ କ'ଣ କହୁଥିଲେ, ଆପଣଙ୍କୁ କ'ଣ ଲାଗୁଥିଲା ଯେ ନୂଆପଡ଼ାରେ କ'ଣ ହବ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଭାଉଜ ଅବେଳାରେ ଆସିଛନ୍ତି, ଭାବୁଥିବେ ଯେ ଭାଉଜ ଆଜି ମାନସ ଭାଇଙ୍କ ପାଖରେ କ'ଣ କରୁଛନ୍ତି। ନୂଆପଡ଼ା କଥା ଯେହେତୁ ଉଠିଛି, ପ୍ରଥମେ ତ ନୂଆପଡ଼ାର ସମସ୍ତଙ୍କୁ ମୋର ଏଇଠୁ ନମସ୍କାର। ବହୁତ ଭଲ ପାଇବା ଦେଇଛନ୍ତି ମତେ। ଯୋଉଠିକି ଯାଇଛି ପଚାରିଛନ୍ତି, ଭାଉଜ ଚାହା ପିଇବେ, ଚାହା ପିଇବେ? ଆଉ ଦିନକୁ 3 କପ୍ ପାଖାପାଖି ମୁଁ ଚାହା ବି ସେଠି ପିଇଛି। ମାନେ ଏତେ ଭଲ ପାଇବା ସେମାନେ ଦେଇଛନ୍ତି ମତେ, ସେଇଟା ତ ମୁଁ ଭୁଲି ପାରିବିନି। ତାପରେ ଯଦି ରାଜନୀତି କଥା ଉପରୁ ଟିକେ ଆସିବା, ଯେ ସେଠି ଭୋଟର ମାନେ ସହରୀ ଭୋଟର ଟିକେ ଅଲଗା, ଗାଁର ଭୋଟର ଟିକେ ଅଲଗା।
ହଁ, କ'ଣ ଅଲଗା ଭାଉଜ?
ସହରୀ ଭୋଟରଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ମତେ ଟିକେ ଲାଗିଲା ବିଜେପିର ପଲ୍ଲା ଭାରି ଅଛି।
ତ କାହିଁକିନା ସେମାନଙ୍କ କଥାବାର୍ତ୍ତା ସେମିତି ଥିଲା। ପୁଣି ଯେତେବେଳେ ମୁଁ ଗାଁକୁ ଯାଉଛି, ମୋତେ ଅଲଗା ଶୁଣିବାକୁ ମିଳୁଛି ଯେ ବିଜେଡି ଭଲ କରିବ, କଂଗ୍ରେସ ଭଲ କରିବ।
ହଁ
ତ ଲୋକଙ୍କର ଭିନ୍ନ ଭିନ୍ନ ମତ।
ହଁ
ତ ମୁଁ ଭାବିଲି ପ୍ରକୃତରେ ଏଠି ଟକ୍କରଟା କାହାର କାହା ସହିତ ଚାଲିଛି, ମାନେ ମୁଁ ପୁରା କନଫ୍ୟୁଜ ହେଇଗଲି।
ହଁ, ଆପଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ହଁ
କାହିଁକିନା ଯେତେବେଳେ ମୁଁ ଖରିଆର ରୋଡକୁ ଗଲି, ସେଠି ଚର୍ଚ୍ଚା ଯେତେବେଳେ ଚାଲିଲା, ଲୋକମାନେ କହିଲେ ଆମର ଏଠି ବିଜେପି ହାୱା ବହୁଛି, ଆମର ଜୟ ଭାଇ ଏଠି ଜିତିବେ।
ହଁ ହଁ
ମୁଁ ତ କିଛି ସମୟ ପାଇଁ ସେଇଆ ବି ଭାବି ଦେଇଥିଲି।
ହଁ ହଁ
କିନ୍ତୁ ମୁଁ ଟିକେ ଗାଁ ଆଡ଼େ ଯେତେବେଳେ ପଶିଗଲି, ଗାଁର ସୁବିଧା ସୁଯୋଗ କ'ଣ ମିଳିଛି, ସରକାରୀ ଯୋଜନା ପହଞ୍ଚିଛି କି ନାହିଁ, ସବୁ କଥାବାର୍ତ୍ତା ଭିତରେ କିଛି ଲୋକ କହିଲେ ନାଇଁ ନାଇଁ, ଆମର ଏଠି ହାତ ଚିହ୍ନ ଆସିବ।
ହଁ ହଁ ହଁ
ଆରେ ଭାଇ, ମୁଁ କହିଲି ଏତେ କନଫ୍ୟୁଜ ମତେ ଦୟା କରିକି କରାଅନି।
ହଁ
ତ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ରହିଛି।
ହଁ
ଆଉ ଗୋଟେ କଥା କହିବି ମାନସ, ଯେ ନୂଆପଡ଼ା ବୁଲାବୁଲି କରିବା ଭିତରେ ମୁଁ ଯାହା ଲକ୍ଷ୍ୟ ରଖିଲି, ଲୋକଙ୍କର କିଛିଟା ମୌଳିକ ସମସ୍ୟା ରହିଛି, ଯୋଉଟାକି ଦାଦନ କଥା ତ ଆମେ କଥା ହୁଅନ୍ତି ସବୁବେଳେ।
ହଁ ହଁ
ସ୍ତ୍ରୀ ଲୋକମାନେ ସେଠି କାମ କରୁଛନ୍ତି ବିଲରେ, ଆଜି ବି ସେମାନେ 150 200 ଟଙ୍କାରେ କାମ କରୁଛନ୍ତି।
ହଁ ହଁ ହଁ
ବହୁତ ଦୁଃଖ ଲାଗିଲା। ମୁଁ ବିଲ ମୁଣ୍ଡରେ ଯୋଉ କହନ୍ତି, ଆମର ଯେମିତି କୁହନ୍ତି ବିଲ ମୁଣ୍ଡରେ ବସିକି କଥା ହେବା, ମୁଁ କଥା ହେଲି ସେମାନଙ୍କ ସହିତ ଯେ ଯଦି ଆମେ କାମ ନ କରିବୁ ଭାଉଜ ଖାଇବୁ କ'ଣ?
ହଁ ହଁ, ମାନେ ବହୁତ ଗରିବ ସେଠି ଅଛନ୍ତି ତାହେଲେ।
ସ୍ୱାମୀ ବହୁତ ଗରିବ ସେମାନେ। ଆଉ କିଛିଟା ପାଠ ପଢା ପିଲା ଅଛନ୍ତି, ସେମାନେ କହୁଛନ୍ତି ଆମେ ପାଠ ପଢିଛୁ, ଆମ ପାଇଁ କାମ ନାହିଁ, ଆମର ଏଠି ଆମେ ବାଧ୍ୟ ଦାଦନ ପାଇଁ।
ହଁ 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 ହଁ, ଆମକୁ ବାହାରକୁ ଯିବା ପାଇଁ ପଡ଼ିବ। ହଁ ଭାଉଜ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚାହିଁବି, ସେଠି ମୋହନ ମାଝୀଙ୍କୁ ନେଇକରି କେତେ ଚର୍ଚ୍ଚା, ନବୀନ ପଟ୍ଟନାୟକଙ୍କୁ ନେଇକରି କେତେ ଚର୍ଚ୍ଚା, ଆଉ ଭକ୍ତ ଦାସଙ୍କୁ ନେଇକରି କେତେ ଚର୍ଚ୍ଚା, କିଏ କିଛି କହିଲେ କି ଆପଣ କାନରେ?
ହଁ, ନିଶ୍ଚିତ ନିଶ୍ଚିତ। ଯେତେବେଳେ ମୁଁ ପୁରା ଗାଁକୁ ପଶିଲି, ସେଠି ପଚାରିଲି ଆଉ ତମ ଏପଟେ ଉପନିର୍ବାଚନ ହଉଛି, ମୁଁ ଟିକେ ଟିକେ ଭାଷା ବି ସେଠି ଶିଖି ଯାଇଥିଲି ଯେ ତମ ଏପଟେ ନିର୍ବାଚନ ହଉଛି, ଆଉ ରାଜଧାନୀରେ ତ ନେତା ଆଉ ନାହାନ୍ତି, ପୁରା ଖାଲି ପଡ଼ିଗଲେଣି, ସବୁ ତ ଏଇଠିକି ଆସିକି ଅଛନ୍ତି, ତ ଆପଣମାନେ ଜାଣିଛନ୍ତି ଏଠି କିଏ ଛିଡ଼ା ହେଇଛନ୍ତି କିଏ କ'ଣ?
ହଁ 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 ହଁ,
ବହୁତ ଲୋକ କହିଲେ ଆମେ ଜାଣିନୁ କିଏ ଛିଡ଼ା ହେଇଛନ୍ତି, ପ୍ରାର୍ଥୀ କିଏ ସେମାନେ ଜାଣିନାହାନ୍ତି।
ମାନେ କିଏ ଛିଡା ହେଇଛି ଜାଣିନଥିଲେ?
ଯେତେବେଳେ କହିଲେ, ମୁଁ କହିଲି ତମେ କେମିତି ଭୋଟ ଦବ ଯଦି ଚିହ୍ନିନ? ନା ଆମେ ଛାପ ଦେଖିକି ଦବୁ, ମାନେ ଚିହ୍ନ ଦେଖିକି ଭୋଟ ଦବୁ।
ହଁ ହଁ ହଁ
ତ ସେଇ ଚିହ୍ନରୁ ମୁଁ କିଛିଟା ଜାଣିଲି ଯେ ଲୋକମାନେ ସେଠି ଅଛନ୍ତି ଯୋଉମାନେ କି ଏବେ ବି ଚିହ୍ନ ଦେଖିକି ଭୋଟ ଦଉଛନ୍ତି, ନେତା ଆମ ପାଖକୁ ଆସିନାହାନ୍ତି।
ହୁଁ ହୁଁ
ମୁଁ କହିଲି ଆପଣ ରାଜେନ୍ଦ୍ର ଭାଇଙ୍କୁ, ହଁ ଆଉ ଗୋଟେ ବଡ଼ ଜିନିଷ ଯେ ରାଜୁ ଭାଇ ସେଠି ଗୋଟେ ଇମୋସନ, ସେ ନେତା କମ୍ ଥିଲେ, କାହାର ବାପା କାହାର ଭାଇ।
ହଁ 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 ଭାଉଜ, ଏଠି ସବୁଠୁ ବଡ କଥା ହଉଛି ଯେତେବେଳେ ରାଜୁ ଭାଇ କଥା କହିଛନ୍ତି, ଆମେ ବି ସେଠି ଯାଇକି ଦ୍ୱନ୍ଦ୍ୱରେ ପଡିଗଲୁ, ରାଜୁ ଭାଇଙ୍କ ଭୋଟଟା ବିଜେପିକୁ ଯିବ ନା ବିଜେଡିକୁ ଯିବ?
ମୁଁ ବି ପଚାରି ଦେଇଥିଲି ସମସ୍ତଙ୍କୁ ଏଇ କଥା ଯେ ରାଜୁ ଭାଇ ତ ବିଜେଡିରେ ଥିଲେ, ଏବେ ପୁଅ ବିଜେପିରେ, କ'ଣ ଆଶା ରଖୁଛନ୍ତି?
ହଁ ହଁ ହଁ
କିଛି ଲୋକ କହିଲେ ଦଳଟା ବଦଳିଛି, ଲୋକଟା ବଦଳିନି।
ହଁ ହଁ
ତ ସିଏ ହଉଛନ୍ତି ରାଜୁ ଭାଇଙ୍କ ପୁଅ, ଆଉ ସିଏ ଦେଖି ଆସିଛନ୍ତି ତାଙ୍କ ବାପା କେମିତି କାମ କରନ୍ତି, ଆଉ ସିଏ ବି ଲୋକଙ୍କ ସହିତ କାମ କରିଛନ୍ତି।
ହଁ ହଁ ହଁ
କିଛି ସମସ୍ୟା ଅଛି, ରାଜୁ ଭାଇଙ୍କ ଆମର ରାଜୁ ଭାଇଙ୍କ ଘର ଆଉ ଜୟ ଭାଇ ଅଛନ୍ତି, ଆମେ ଦୌଡ଼ିଯିବୁ।
ହଁ
ଆଉ ଯେତେବେଳେ ମୁଁ ବିଜେଡି କଥା ଟିକେ ପଚାରି ଦେଇଥିଲି ଯେତେବେଳେ ଯେ ବିଜେଡି ସହିତ ଟିକେ ଅଧିକ ଟକରା ଟକରି ହବ କି, ଲୋକ କହିଲେ ବିଜେଡିର କିଏ ଛିଡ଼ା ହେଇଛି ଆମେ ତ ଜାଣିନୁ।
ହଁ ହଁ
ମୁଁ କହିଲି ଅପା ଛିଡ଼ା ହେଇଛନ୍ତି, କେମିତି ଜାଣିନାହାନ୍ତି?
ହଁ ହଁ
ନା ଆମେ କ'ଣ ଏତେ ବାଟ ଯିବୁ କହିବା ପାଇଁ?
ହଁ, ତ ନବୀନ ପଟ୍ଟନାୟକଙ୍କ କଥା କହିଲା ବେଳକୁ ଟିକେ ଖୁସି ହେଇଥିବେ।
ନବୀନ ବାବୁଙ୍କ କଥା କହିଲା ପରେ କିଛି ଲୋକ କହିଲେ ନବୀନ ବାବୁ ଆସିଲେ ଟିକେ ହାତ ହଲେଇଲେ ତ ପୁଣି ଭୋଟ ଗଳି ପଡିବ।
ହଁ ହଁ, ଓକେ ଓକେ, ଏ କଥା ବି କହିଲେ।
ଏକଥା ବି ଶୁଣିବାକୁ ପଡୁଛି।
ଭାଉଜ, ଆଉ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ ଲୋକମାନେ କଣ କହୁଥିଲେ ଆଉ ସୁଭଦ୍ରା ଟଙ୍କାକୁ ନେଇ କଣ କହୁଥିଲେ?
ବଢିଆ କ୍ୱେଶ୍ଚନଟା ଆପଣ ପଚାରିଲେ।
ହଁ
ମୁଁ ସୁଭଦ୍ରା କଥା ପଚାରିଲି, ବହୁତ ମା ମାନେ କହିଲେ ଆମେ ସୁଭଦ୍ରା ଟଙ୍କା ପାଇଛୁ।
ହଁ ହଁ
ମୁଁ କହିଲି ମା କ'ଣ କଲ ସେ ପଇସା?
ହଁ
କିଏ କହିଲେ ମୁଁ ଗୋଟେ ମେସିନ୍ କିଣିଛି, କିଏ କହିଲେ ମୁଁ ଗୋଟେ କାମରେ ଲଗେଇଛି, କି ଛୋଟ ଦୋକାନଟେ କରିକି ବସିଛି।
ହଁ ହଁ ହୁଁ
ମୁଁ ଯାହା ଅନୁଭବ କଲି ଯେ ସମସ୍ତଙ୍କ ପାଖରେ ସୁଭଦ୍ରା ଟଙ୍କାଟି ପହଞ୍ଚିଛି, ଯୋଉଟାକି ବିଜେପି ପାଇଁ ଟିକେ ମାଇଲେଜ ଦବ ବୋଲି ମୁଁ ଭାବୁଛି।
ହଁ ହଁ ହଁ
ହେଇପାରେ ଯେ ବିଜେପି ସବୁବେଳେ କହେ ନା ମହିଳା ଭୋଟ କଥା ଯେହେତୁ ଉଠେ, ତ ସୁଭଦ୍ରା ଟଙ୍କା ସମସ୍ତଙ୍କ ପାଖରେ ଯେହେତୁ ପହଞ୍ଚିଛି, ହୁଏତ ମା ମାନେ ଏଥର କ'ଣ ବାଡ଼େଇଥିବେ ସେଇଟା କାଲି ରେଜଲ୍ଟ ଆସିଲା ପରେ ଜଣା ପଡ଼ିବ।
ହଁ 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 ହଁ, ମୋହନ ମାଝୀଙ୍କ ନାଁ ନେଇଥିଲେ କି ନା?
ମୋହନ ମାଝୀଙ୍କ କଥା ଯେତେବେଳେ ପଚାରିଥିଲୁ, ଆଦିବାସୀ ହିସାବରେ ବହୁତ ଲୋକ ବହୁତ କଥା କହିଥିଲେ ଯେ ମୋହନ ଦାଦା, ମୋହନ ଦାଦା, ଆମେ ମୋହନ ସାର୍ କହୁଛୁ, କିନ୍ତୁ ସେମାନଙ୍କ ପାଟିରେ ଥିଲା ମୋହନ ଦାଦା, ଆମ ମୋହନ ଦାଦା।
ହଁ ହଁ, ଓକେ, ଆଉ ଘାସିରାମ ବାବୁଙ୍କ ବିଷୟରେ କଣ କହିଥିଲେ ଲୋକ?
ଘାସିରାମ ବାବୁଙ୍କ କଥା ଯେତେବେଳେ ପଚାରିଥିଲି ସେମାନଙ୍କୁ ଯେ ଅନୁକମ୍ପା କଥା ଯେତେବେଳେ ଉଠିଲା ଯେ ଜୟ ଭାଇ ଯଦି ଅନୁକମ୍ପା ପାଇବେ ତାହେଲେ ଘାସିରାମ ବାବୁ କାହିଁକି ପାଇବେନି, କାହିଁକିନା ସିଏ ବହୁତ ଥର ଛିଡ଼ା ହେଇଛନ୍ତି, ହାରିଛନ୍ତି, ଏଥର ହୁଏତ ତାଙ୍କୁ ଲୋକ ପସନ୍ଦ କରିବେ ନିହାତି ରୂପେ, ଅନୁକମ୍ପା ଭୋଟ ତାଙ୍କ ଆଡ଼ିକି ଯିବ କି?
ହଁ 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 ହୁଁ ହଁ ହଁ
କିଛିଟା ଲୋକ କହିଥିଲେ ଯେ କଂଗ୍ରେସର ଏତେଟା ଭଲ ନାହିଁ ଏଠି, ତ ଆମେ ଟିକେ କଂଗ୍ରେସକୁ ଆପଣଉନୁ।
ହଁ ହଁ ହଁ
ଆଉ କିଛି ଲୋକ ମତେ କହିଥିଲେ ନା ନା, ଭକ୍ତ ବାବୁ ଯେହେତୁ ଅଛନ୍ତି, କଂଗ୍ରେସରେ ପଲ୍ଲାଟା ଟିକେ ଭାରି ପଡ଼ିପାରେ।
ହଁ, ଠିକ ଅଛି ଭାଉଜ, ଆଉ ଗୋଟିଏ କଥା ଜାଣିବି, ଯେହେତୁ ଆପଣ ଅନେକ ଦିଅରଙ୍କୁ ଭେଟିଲେ, ଅନେକ ଯାଆଙ୍କୁ ଭେଟିଲେ, କିଏ କାନରେ ଆପଣଙ୍କର ସିକ୍ରେଟ କଥା କହିଲେ କି ଯେ ଟଙ୍କା ମିଳିଲେ ଆମେ ଭୋଟ ଦବୁ? ଟଙ୍କା ବିଷୟରେ କଣ କହିଲେ?
ଟଙ୍କା କଥା ଯେତେବେଳେ ମୁଁ କଥା ହେଇଥିଲି, ମୁଁ ପଚାରିଥିଲି ଯେ ମା, ମୁଁ ଶୁଣିଛି କୁଆଡ଼େ ଟଙ୍କା ଦେଲେ ଭୋଟ ବଦଳିଯାଏ।
ହଁ ହଁ ହଁ
ସମସ୍ତେ ଏତେ ବଢ଼ିଆ ଆନ୍ସର ଦେଇକି କହିଥିଲେ ଯେ ଭାଉଜ, ଟଙ୍କା ନେଇକି ଆମେ କେବେ ମୁଣ୍ଡ ବିକିନୁ କି ବିକିବୁ ବି ନାହିଁ।
ହୁଁ ହୁଁ ହୁଁ
ଯେ ସେ ଯୋଉ 500 ଟଙ୍କାରେ ଆମେ କେବେ ମୁଣ୍ଡ ବିକିନୁ କି ବିକିବୁନୁ।
ହଁ
ଆମେ ଚାହୁଁ ଆମ ନୂଆପଡ଼ାର ଉନ୍ନତି, ଯିଏ ଆମ କଥା ବୁଝିବ, ଆମ ଦୁଃଖ ସୁଖରେ ସାଥ ଦବ, ଆମେ ତା ପାଖକୁ ହିଁ, ଆମେ ତାକୁ ହିଁ ଭୋଟ ଦବୁ।
ହଁ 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 ହଁ, ଓକେ।
ଆମେ 500 ଟଙ୍କାରେ ମୁଣ୍ଡ ବିକିବୁ ନାହିଁ।
ଆପଣ ତ କହିସାରିଲେଣି ଦାଦନ ବିଷୟରେ, କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଚାକିରିକୁ ନେଇକରି ଯୋଉ ଟେନସନରେ ଥିଲେ, କଣ ଚାହୁଁଥିଲେ ଯୁବବର୍ଗ ସେଠି ଯେ ଆମକୁ କଣ ଦରକାର ନୂଆପଡ଼ାରେ?
ସେମାନେ ଚାହୁଁଥିଲେ ଯେ ସବୁଆଡ଼େ ଏତେ ଇଣ୍ଡଷ୍ଟ୍ରି ହେଉଛି, ନୂଆ ସରକାର ଯେହେତୁ ଆସିଛନ୍ତି ତ ଏଥର ଆମ ଏପଟେ ଟିକେ ଇଣ୍ଡଷ୍ଟ୍ରି ହୁଅନ୍ତାନି?
ହଁ ହଁ ହଁ,
କାହିଁକିନା ସେଠି ଲୋକମାନେ କୁହନ୍ତି କୁଆଡ଼େ ସେମାନେ 6 ମାସ କାମ କଲେ 6 ମାସ ବସନ୍ତି, 6 ମାସ ପାଇଁ ଦାଦନ ଯାଆନ୍ତି, ପୁଣି ଆସିକି ଘରେ ବସନ୍ତି।
ଓକେ, ହଁ ହଁ,
ଚାଷ କାମଟା ସରିଗଲା ପରେ କାମ ସରିଗଲା।
ଠିକ ଅଛି ଭାଉଜ, ତଥାପି କଣ ଲାଗୁଛି ଆପଣଙ୍କୁ କିଏ ଜିତିବ?
ମୁଁ ଏବେ ନିଜେ ବି ସସ୍ପେନ୍ସରେ ଅଛି ଯେ କ'ଣ ହବ, ବିଜେଡି, ବିଜେପି କି କଂଗ୍ରେସ, କିଏ ଜିତିବ ସେଟା ମୁଁ ଏପର୍ଯ୍ୟନ୍ତ ବି ସସ୍ପେନ୍ସରେ ଅଛି।
ହଁ ହଁ ହଁ
ଆଉ ନୂଆପଡ଼ାବାସୀ ଏତେ ଚାଲାକ ଯେ ସେମାନେ ଡାଇରେକ୍ଟ କିଛି ହିଣ୍ଟ ଦଉନାହାନ୍ତି।
ହଁ ହଁ, ସବୁ ଚୁପଚାପ ଥିଲେ।
ସେମାନେ ସେମିତି ଗୋଲ ଗୋଲ କରିକି କଥା କହିଛନ୍ତି ଯେ ମତେ, ମୁଁ ବି ଆସିକି ବସି, ମତେ ମୁଁ ଆସିଲା ପରେ ମତେ ବହୁତ ଲୋକ ପଚାରିଛନ୍ତି, ଆଉ ତମେ ନୂଆପଡ଼ା ଯାଇଥିଲ, କ'ଣ ହେଲା, ସେଠି କୋଉମାନେ ଜିତିଲେ, କିଏ ଜିତିବ ବୋଲି ଭାବୁଛ?
ହଁ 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 ହଁ,
ମୁଁ କହିଲି ଭାଇ, ମତେ ଦୟାକରି ପଚାରନି, ମୋ ଦ୍ୱାରା ସେଗୁଡ଼ା ହବନି। କାହିଁକିନା ନୂଆପଡ଼ାବାସୀ ଏତେ ଚାଲାକ, ସେମାନେ ନିହାତି ଭାବି ଚିନ୍ତି ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ।
ଓକେ, ହଁ ହଁ, ନିହାତି ଭାବରେ ଭାଉଜ, ଅନେକ ଗୁଡ଼ିଏ କଥା ଆମେ ଆପଣଙ୍କ ଠାରୁ ଶୁଣିଲୁ। ଯଦି କିଏ ଜିତିବ ନିର୍ବାଚନ ଜାଣିବା ପାଇଁ ଚାହୁଁଛନ୍ତି, କାଲି ସକାଳ 6ଟାରୁ ନ୍ୟୁଜ୍ 18 ଓଡ଼ିଆ ସହିତ ଆପଣମାନେ ନୂଆପଡ଼ା ଏବଂ ବିହାର ନିର୍ବାଚନ ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ଜାଣିପାରିବେ। ବହୁତ ଧନ୍ୟବାଦ ଭାଉଜ ଆପଣ ଆମକୁ।